ତେବେ ଏହି ଦିନ ଆସିବ ମ୍ୟାଟ୍ରିକ ପରୀକ୍ଷା ଫଳ। ଏ ନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ଜାରି କରିଛନ୍ତି ଏକ ବଡ଼ ସୂଚନା। ତେବେ ଗତ 6 ତାରିଖରେ ମ୍ୟାଟ୍ରିକ ପରୀକ୍ଷା ସରିବା ପରେ ଏବେ ସମସ୍ତ ଛାତ୍ରଛାତ୍ରୀମାନେ ରେଜଲ୍ଟର ଅପେକ୍ଷାରେ ଅଛନ୍ତି। ତେବେ ଏହି ମଧ୍ୟରେ ବୋର୍ଡ ତରଫରୁ ଆସିଯାଇଛି ଆଉ ଏକ ବଡ଼ ଅପଡେଟ୍। ତେବେ କେଉଁ ତାରିଖରେ ଆସିବ ମ୍ୟାଟ୍ରିକ ପରୀକ୍ଷା ଫଳ, ଏ ନେଇ ଜାଣିବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଏହା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ବୋର୍ଡ ତରଫରୁ ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସିବ, ଆପଣ ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତେବେ ଆପଣମାନେ ଯେମିତିକି ଜାଣିଥିବେ, ଗତ 6 ତାରିଖ ଥିଲା ମ୍ୟାଟ୍ରିକ ପରୀକ୍ଷାର ଶେଷ ଦିନ। ତେବେ ଏହି ପରୀକ୍ଷାର ଶେଷ ଦିନରେ ତୃତୀୟ ଭାଷା ପରୀକ୍ଷା ହିନ୍ଦୀ ଓ ସଂସ୍କୃତ ସହ ଭୋକେସନାଲ ପରୀକ୍ଷା ହୋଇଥିଲା। ତେବେ ଏହି ପରୀକ୍ଷାରେ ହିନ୍ଦୀ ଓ ସଂସ୍କୃତରେ 17 ଜଣ ଏମ୍ପି ହୋଇଥିବା ସୂଚନା ମିଳିଛି। ପରୀକ୍ଷାଟି ଶେଷ ହୋଇଥିଲେ ହେଁ ଆସନ୍ତା ମାର୍ଚ୍ଚ 19 ତାରିଖରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖାତା ଦେଖା ଆରମ୍ଭ ହେବ। ଏଥିପାଇଁ 52ଟି ମୂଲ୍ୟାୟନ କେନ୍ଦ୍ର ଚୟନ କରାଯାଇଛି। ଆସନ୍ତା ମାର୍ଚ୍ଚ 8 ତାରିଖ ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ସବଜେକ୍ଟିଭ ଉତ୍ତର ଖାତାକୁ ପହଞ୍ଚାଇବାକୁ ବୋର୍ଡ ପକ୍ଷରୁ ସମସ୍ତ ଡେସ୍ପାଚ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମେ ମାସର ପ୍ରଥମ ସପ୍ତାହରେ ମ୍ୟାଟ୍ରିକ ପରୀକ୍ଷା ଫଳ ବାହାର କରିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ତେବେ ତ୍ରୁଟି ଶୂନ୍ୟ ମୂଲ୍ୟାୟନ ଉପରେ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। 50 ନମ୍ବର ବିଶିଷ୍ଟ ସବଜେକ୍ଟିଭ ଉତ୍ତର ଖାତା ମୂଲ୍ୟାୟନ ଲାଗି ରାଜ୍ୟରେ ଶିକ୍ଷକ ଓ କର୍ମଚାରୀ ମିଶି 20,000 ଜଣ ନିୟୋଜିତ ହୋଇଛନ୍ତି। ସେହିପରି ଏସ୍ଓଏସ୍ପି ଓ ସଂସ୍କୃତ ମଧ୍ୟରେ ପରୀକ୍ଷା ମଧ୍ୟ ଶେଷ ହୋଇଛି। ତେବେ ସୂଚନା ମୁତାବକ ମେ ମାସର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତାରିଖ ଜଣାପଡ଼ିନି। ତେବେ ଖାତା ଦେଖା ସରିବା ପରେ ଖୁବ୍ ଶୀଘ୍ର ଜଣାପଡ଼ିବ ରେଜଲ୍ଟ ପ୍ରକାଶନ ତାରିଖ। ତ ଫ୍ରେଣ୍ଡସ୍, ଆଗକୁ ଯାହା ବି କିଛି ବୋର୍ଡ ତରଫରୁ ସୂଚନା ଆସିବ, ଆପଣ ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଦେଖା ହେବା ଗୁଡ଼ିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।